ଖୁସିର ମୁହୂର୍ତ୍ତ ତ ଆମର ଗୋଟେ ଯୋଉ ଅଷ୍ଟପ୍ରହରୀ ହୁଏ ଛୋଟବେଳେ ହେଲା, ଛୋଟବେଳେ ଆମେ
ଆମ ଘର ଆଡ଼େ ଜଷ୍ଟ ଅଳ୍ପ ହେଇଛି, ଆଉ ବେଶୀ ମାତ୍ରା ହେଇନି। ଆପଣଙ୍କ ଆଡ଼େ କେମିତି କ'ଣ ବର୍ଷା ହେଇଛି, ମୋତେ ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କିଛି କିଛି ଏରିଆ ନେଇକି ବର୍ଷା।
ହାଇ ଫ୍ରେଣ୍ଡସ୍, ଚୁଲବିଲ ପିଙ୍କି ବ୍ଲଗ୍ ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବା ଜମା ବି ଭୁଲିବେ ନାହିଁ।
ହାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଣ୍ଡ ଆଜି ମାନେ ପାଗଟା ତ ବହୁତ ହି ଖରାପ ଦେଇଛି, ଟିକେ ଥଣ୍ଡାଳିଆ ଲାଗୁଛି। ଆମେ ଘରେ ଅଛୁ, କିଛି ଅସୁବିଧା ନାହିଁ। ଆପଣମାନେ ବି ଘରେ ସେଫ୍ଟି ରୁହନ୍ତୁ, ବାହାରକୁ ଯାଆନ୍ତୁନି, ପବନ ବହୁତ ହି ଦେଉଛି। ଆଉ ଦେନ୍ ଆଜି ଆମର ମୋ ସାନ ମାଙ୍କର ଶ୍ରାଦ୍ଧ। ତ ଶ୍ରାଦ୍ଧ ପାଇଁକା କାମ ଚାଲିଛି, କିନ୍ତୁ ବର୍ଷା ତ ପୁରା ଇଏ କରିଦେଉଛି। ବର୍ଷା ହେଇକି ମାନେ କାଦୁଅ ବର୍ଷା ଏମିତି ହେଉଛି, ଅସୁବିଧା ଟିକେ ହେଉଛି। ତ ନନା ଆସିବେ କି ନାହିଁ ଫିର୍ ସେଟା ପ୍ରୋବ୍ଲେମ୍ ହେଇଯାଉଛି। ତ ରୋଷେଇବାସ ଆରମ୍ଭ ବି ହେଲାଣି। ତ ଚାଲନ୍ତୁ, ଭାଉଜମାନେ କ'ଣ କରୁଛନ୍ତି ଦେଖିନେବା, ଦେନ୍ ଟିକେ ମସ୍ତି କରିନେବା। ଚାଲନ୍ତୁ। କ'ଣ କାଟିବ ନା କ'ଣ? ଇଲୁ ବୁଲୁ ଇଲୁ ବୁଲୁ ହିଁ କାଟିବାକୁ ବାହାରିଲେଣି। କ'ଣ କାଟିବା? କୋବି। ଭାଉଜ ଏବେ କୋବି, ତାମାନେ ଆଜି କୋବି
ଭଜା।
ଭଜା। ମୁଁ ଖାଇବିନି ଚିକେନ ଭାତ। ହଁ, ଆମେ କେହି ଖାଇବେନି ଭାଉଜ। ହେଲା ତ ରୋମାଣ୍ଟିକ ସିନ୍ ଦେଖୁଛ?
ସୁରେଖା ସୁଟିଂ ଦେଖୁଛି।
ରୋମାଣ୍ଟିକ ଖାଲି ପୁରା ରୋମାଣ୍ଟିକ ଭାଉଜ ଆଜି ଅଛନ୍ତି।
ସୁଟିଂ ଦେଖୁଛି।
କ'ଣ ଅଛି?
ସୁଟିଂ ଦେଖୁଛି। ସୁଟିଂରେ କମେଡି କିନ୍ତୁ ମଜା କରୁଛନ୍ତି ଦେଖୁଛି। ରଙ୍ଗ ରସିଆ ସିରିଏଲ।
ରଙ୍ଗ ରସିଆ।
ସୁଟିଂରେ କିନ୍ତୁ ମଜା କରୁଛନ୍ତି, ସେଇଟା ଦେଖୁଛି।
ଭାଉଜ ପୁରା ୟୁଟ୍ୟୁବରେ ଏନ୍ଜୟ ନେଉଛନ୍ତି ଦେଖିକି। ମତେ ଦଉଛ? ହେଟା ଯେ ସେଇଠି ଦେଲ, ସେଇଟା ଦେଲ, ମତେ ଦେଲ।
ତମକୁ କାହିଁକି?
କାହାକୁ ଦେଲ?
ମୁଁ କାହାକୁ ଦେଇନି।
ହଁ, ଦେଲ ବା ଗୋଟେ।
ଖତେଇ।
ନା, ଗୋଟେ ଦେଲ ବା। ଗୁତନ ଶୋଇଛି, ଶୋଇଛି ଗଧ। ଲାଇନ୍ ପଳେଇଗଲା। ହାଏ, ଲାଇନ୍ ପଳେଇଲା, ତମେ ପୁରା ଜଳୁଛ।
ହଉ, ଜଳିଗଲି।
ହଁ, ପୁରା ଜଳୁଛ। ମୋତେ ଫାୟାର ଡାକିବାକୁ ପଡ଼ିବ ଭାଉଜ, ରିଏଲି ମୋତେ ଫାୟାର ଡାକିବାକୁ ପଡ଼ିବ।
ବର୍ଷା ହଉଛି, ଯିବି ଯିବି ବର୍ଷା କେମିତି?
ଚାଲନ୍ତୁ, ସାନ ଭାଉଜ କ'ଣ କରୁଛନ୍ତି ଦେଖି ନେବା। ହଁ, ଡାଲମା ପାଇଁକା ଏଠି କଟାକଟି ଚାଲିଲାଣି। ସେପଟେ ଭାଉଜ କୋବି କରିବେ, କୋବି ଭଜା। ତ ଡାଲମା, କୋବି ଭଜା। ଏପଟେ ମଝିଆ ଭାଉଜ ପ୍ରିପେୟାର ହେଉଛନ୍ତି, ଗାଧେଇକି ଆସିକି ସଜବାଜ ହେଉଛନ୍ତି। ତାପରେ ସେ ଏବେ ରୋଷେଇ କରିବେ। ରୋଷେଇ ଦାୟିତ୍ୱ ମଝିଆ ଭାଉଜଙ୍କର ନା କ'ଣ? ହଁ, ତମ ଯୋଗାଡ଼ିଆ ହେଉଛନ୍ତି ସାନ ଭାଉଜ। ତମେ କାଟି କୁଟି ଦବ, ମାନେ ଯୋଗାଡ଼ିଆ କାଟିଦବ, ଭାଉଜ ରୋଷେଇ କରିବା। ଆଚ୍ଛା, ବଡ଼ା ବାଡ଼ି ଖାଉଛନ୍ତି, ମୋବାଇଲ ଏନ୍ଜୟ ନେଉଛନ୍ତି, ସଙ୍ଗ ଦେଖି ଦେଖି। ଲାଇନ୍ ପଳେଇଲା। ହଁ, ଲାଇନ୍ଟା ପଳେଇଲା। ଭାଉଜ ତାଙ୍କର ମେକଅପ୍ ନେଇକି ଆସି ଭାତ ବସେଇଛନ୍ତି। ନାଇଁ, ହଉ, ସେକି ବି ହେଉଛନ୍ତି। ମେକଅପ୍ ନେଇ ଭାଉଜ ସେକି ହେଉଛନ୍ତି ଥଣ୍ଡା ପାଇଁକା। ଭାଉଜ, ଟମାଟୋ କଲ, ଟମାଟୋ ଖଟା କଲ ଆଁ ନା ଓଉ ରାଇତା କଲନି? ଆଁ ବାତ୍ୟାରେ କିଏ ଉଡ଼ିଲା? ଆମର ଚିକିଣିଆ କରି ଖାଉଛେ ଭାତ, ଡାଲମା, ଟମାଟୋ ଖଟା, ଭଜା।
ଅନ୍ୟ ଦିନ କାମରେ ଖରା ପାଗରେ କିଏ କୁଆଡ଼େ ଯିବେ, ଲୋକ ବିଜି ଭଲ କରି ଖାଇକି ଯିବେ। ବାକି ଛୁଟି ଘରେ ସବୁ ରହିଲେ ଚିକଣ କରି ଖାଇବେ।
ସେଇଟା ଚିକଣ କରି ଖାଇବେ। ଚାଲ ଆଜ୍ଞା, ଲୋକ ଚାଲ ଆଜ୍ଞା ହେଇଗଲା। ଏ ଓ ରାଇତାଟା କରିଥିଲେ ଭଲ ହେଇଥାନ୍ତା। ମୋ ହଜବେଣ୍ଡ ମୋତେ କରିଦେବ, ମୁଁ ତାକୁ କରିଦେବି।
କରିବେ କହୁଥିଲେ, ପାଣି ଆଣିବାକୁ କିଏ ଯିବ ଓଦା ହେଇକି?
ହଁ, ମୋ କ୍ୟାମେରା ଦେଖିକି କହିବା ଏଇଟା ପଚି ଯାଇଛି। ଭାଉଜ ଏଠି ଶୋଇକି ଏନ୍ଜୟ କରୁଛନ୍ତି, ଟିଭିକି ଦେଖୁଛନ୍ତି। ଦେଖନ୍ତୁ, ଟିଭି ଦେଖିକି ଏଠି ଶୋଇକି ଏନ୍ଜୟ କରୁଛନ୍ତି। ଟୁଟୁ। ବହୁତ ଜୋର ଥଣ୍ଡା ପକେଇଲାଣି, ତ ସେଥିପାଇଁ ସ୍ୱେଟରଟା ନେଇଥିଲି ମୁଁ। ଭାଉଜ, ଦି ଭାଉଜ ଏଠି କାମରେ ଲାଗିଛନ୍ତି ଆଉ ସାନ ଭାଉଜ ଏଠି ଶୋଇଛନ୍ତି।
ସାନ ଭାଉଜ ଏଠି ଶୋଇଛନ୍ତି, ଶୋଇକି ଟିଭିର ଏନ୍ଜୟ ନେଉଛନ୍ତି।
ମୁଁ ଡବା ଏତିକି ଆଣିଥିଲି, ଡବା କଣ ସାଙ୍ଗଟା କଣ କଲା?
ଭାଉଜ ନଥିଲେ ନଣନ୍ଦ ମାନେ ଏତେ କହିବାକୁ କରିବାକୁ ପଡ଼ିବ। ଗେଲି କୁଆଡ଼େ ଗଲା? ଗେଲି ଶୋଇଛି ନା କ'ଣ? ଗଧୁଣି ଶୋଇଛି, ଗଧୁଣି ଶୋଇଛି। ଉଦୁ ତା ପାଖରେ ଅଛି ନା କ'ଣ? ନା କ'ଣ ସେ ଧରି ଶୋଇଛି? କଣ୍ଢେଇକି ଧରି ଶୋଇଛି। ଗଧୁଣି କଣ୍ଢେଇ ଧରିକି ଶୋଇଛି। ମୁଁ କହୁଛି ବୋଧେ ଉଦୁ ବୋଧେ ଶୋଇଛି, କୁଲୁ କୁଲୁ ହଉଛି। ଆସ ବସେ ଏଇ ପିଲାଟା ସକାଳେ ଏଇ ପିଲାଟା କ'ଣ କରୁଛି? କ'ଣ କଲା ସେ? କହ, କ'ଣ ହେଇଛି? ତୁ କାହିଁ କ'ଣ କଲୁ ତାକୁ? ସେ ମାଡ଼ କାହିଁ ଖାଇଲା? ମୋ ବୋଉକୁ କେତେ ଶୀତ ଦେଖନ୍ତୁ, ବସିକି ଘୋଡ଼େଇ କେମିତି ବସିଛି ପୁରା। ଏଠି ବର୍ଷା ଆଡ଼େ ଦେଖୁଛି, ପବନଟା ହେଉଛି, ପୁରା ଘୋଡ଼େଇ ହେଇକି ବସିକି ଦେଖୁଛି। ପଦା ଟିକେ ଯିବା, ଚାଲନ୍ତୁ ଦେଖି ଆସିବା କେମିତି କ'ଣ। ଆହା ବାବାରେ, କି ପବନ! କେତେ ଜୋର ବର୍ଷା! ବେଶୀ ତ ନାହିଁ, ଫିରି ଫିରି ହେଉଛି, ପୁରା ଲାଗି ରହିଛି। ଆଉ ପବନଟା ହେଉଛି, ଆଉ ଥରେଇ ଦେଉଛି ଟିକେ। ଆଉ ହାଏ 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 କହିଦିଅ, ହାଏ କହିଦିଅ। ଉଦୁ, ଉଦୁ, ହାଏ କହିଥିଲୁ? ନାଇଁ, ସେ କେହି କହିବେନି ଆଜି, ସମସ୍ତେ ରାଗିଛନ୍ତି ତ ଆଜି କେହି କହିବେନି। ସମସ୍ତେ କହୁଛନ୍ତି ମୋ ମୋବାଇଲଟା ନେବେ ବୋଲି, ତ ମୁଁ ମୋବାଇଲଟା ଦଉନି। ଏଟା ଖୁସିଆ।
କାଇଁ ମୋବାଇଲ ଦଉନୁ? କମ୍ପ୍ଲେନ ହବ ତୋ ନାଁରେ।
ନା ନା, ତୋ ଟେଡି କାଇଁ? ଦେଖେଇଲୁ, ଦେଖେଇଲୁ ସାଙ୍ଗମାନଙ୍କୁ ତୋ ଟେଡି କାଇଁ?
ତା ଝୁଅ, ତା ଝୁଅ।
ଆରେ ଆରେ ଆରେ, ଏଟା
ଏଟା ଅଛି ଗୁଦୁନ, ତାର ସାଙ୍ଗରେ ସରିଯାଇଛି।
ଏଟା ଗୁଦନ ଟେଡି ଅସନା କରି ଖାଇସାରିଲେଣି ସବୁ। ଇଏ ଦି ଯା ମିଶି ଦୁଃଖ ସୁଖ ହଉଛନ୍ତି। ଭାଉଜ ଏଠି କାମ କରୁଛନ୍ତି।
ଏବେ କଣ ମିଳିବ କି? ଧାନ ସଇଲେ ଦବ
ତ ରୋଷେଇ ସବୁ ଖତମ ହେଇସାରିଛି। ତ ଭାତ, ଭଜା, ଖଟା, ଡାଲମା ଆଉ ଦେନ୍ କ୍ଷୀରି ହେଇଛି, କ୍ଷୀରି ସେପଟେ ଅଛି। ତ ବାବା ଖାଇଲେଣି, ଆମେ ଖାଇବୁ। ତ ବର୍ଷା ବହୁତ ଜୋର ହେଉଛି। ଆମେ ମିଶିକି ଗୋଟେ ଜାଗାରେ ମାନେ ନେଇ ଆସିଲୁ, ଏକାଥରେ ଏଠି ମିଶିକି ଖାଇବୁ। ସେପଟେ ଭାଉଜ ଘରେ ସେପଟେ ସବୁ ଖାଇବେ। ବହୁତ ସାରା ପୁରା ଅନ୍ଧାର କରି ନେଇଛି, ଦେଖନ୍ତୁ ବାହାରଟା ପୁରା ଟୋଟାଲି ଅନ୍ଧାର ଯେମିତି। ପାଗ ତ ପୁରା ଖରାପ କରିସାରିଲାଣି, ଆଗକୁ ଆହୁରି ବର୍ଷା ହେବ। ଦେନ୍ ଖାଇସାରେ କଥା।
ସାନ ବୋଉ କି ନାଗିଛି, କି ନାଗିଛି? ବଡ଼ ବଡ଼ ବାପା ଆସି ପଚାରିଲେ, ଆଉ କିଏ କିଏ ମା? ନା ହଁ ମା। ଆଉ ବୋଉ କହିଲେ, ନାଇଁ ମ, ତାଙ୍କ ତା ବାପା ଆସିଛି। ମୁଁ କହିଲି, ନାଇଁ ମ, ଅଜା କାହିଁ ଆସିବେ?
ଅଜା କେମିତି ଆସିବେ?
ଅଜା କେମିତି ଆସିବେ? କେହି ତ ଆସିନାହାନ୍ତି, ଅଜା କେମିତି ଆସିବେ? ସେଇଠୁ ଦେଖିଲା ବେଳକୁ ଆମ ମା ଆଇଛନ୍ତି।
ତମେ ତ ଡାକ, ମୁଁ ଶୋଇଛି ଘରେ, ମୋବାଇଲ ଦେଖୁଛି। ମୁଁ କହିଲି ଏତେ ଡାକ, ମୋ ବୋଉର ଶୀତରେ ମାନେ ପୁରା କମ୍ପ ଉଠେ।
କମ୍ପ ଉଠେ।
ମୁଁ ଭାବିଲି ବୋଧେ କମ୍ପଟା ଉଠିଛି ସେଇ ଟାଇମ୍ରେ ହଠାତ୍। ମୋତେ ସବୁ ଡାକ କହିଛନ୍ତି। ମୁଁ ସେଇଠୁ କ'ଣ କଲି ନା, ଦୌଡ଼ା ମାରି ଯାଇକି ଗୋଟେ କମ୍ବଳ ନେଇ ଘୋରେଇଥିଲି। ତାପରେ ଦେଖିଲା ବେଳକୁ କାହାର ବିଶ୍ୱାସ ହେଉଛି ନ ହେଉଛି, ମୋର ତ ବିଶ୍ୱାସ ଏମିତି ଆତ୍ମା ଲାଗିବା। ତ ମୋ ମାଆଙ୍କର ଆଜି ଶ୍ରାଦ୍ଧ ଥିଲା, ତ ନନା ଆସିପାରିଲେନି। ନନା ଆସିଥିଲେ ତାଙ୍କ ଆତ୍ମାଟା ସେ ଶାନ୍ତି ହେଇଥାନ୍ତା। ଆଉ ବହୁତ ବର୍ଷା ସକାଶେ ନନା ଆସିପାରିଲେନି। ତ ଘରେ ଆମେ ରୋଷେଇବାସ କରିକି ବାହାର ଦେଇଦେଲୁ। ତ ତାଙ୍କ ମନଟା ଟିକେ ଇଏ ହେଲା, ସେ ବୋଉଙ୍କ ଦେହକୁ ଆସିଯାଇଥିଲେ ଆଉ ଟିକେ କଥା ହେଇକି ସେ ପଳେଇଲେ। ଆଉ ମୁଁ ତାଙ୍କୁ ଗେଲ କଲି, ଦେଖିଛ, ମୁଁ ଭାରି ଭଲ ପାଇସି ମୋତେ।
ଡାକେ ବଣି।
ବଣି। ମୋତେ ଆଗରୁ ମୋ ମା, ମୋ ସାନ ମା ଆଉ ମୋ ଆଈ ଘରେ କିଛି ଆଈ ମାନେ ସବୁ ଡାକନ୍ତି ବଣୁଆଣୀ, ବଣୁଆଣୀ, ବଣି ଏମିତି ଡାକନ୍ତି। ଆଉ ସେମାନେ ଗଲା ପରେ ଆଉ ମୋତେ କେହି ଏମିତି ଡାକୁନାହାନ୍ତି। ଆଉ ଯେହେତୁ ମୁଁ କହିପାରିବିନି।
ଏଟା ସିକ୍ରେଟ।
ଗୁଦାନା।
ସାନ ମାଇଲେ।
ଗୁଦାନା, ମାକୁ ଆଜି, ମା ଆଜି ଠାକୁମା ଆଜି ଲାଗିଥିଲେ, ଦେଖିଛୁ?
ଠାକୁମା ଲାଗିଥିଲେ।
ଦେଖିଛୁ? ମାକୁ ଠାକୁମା ଲାଗିଥିଲେ, ତୁ ଦେଖିଛୁ? ସାନ ମାକୁ, ସାନ ମା ଠାକୁମା ଲାଗିଥିଲେ, ତୁ ଦେଖିନୁ? ତୁ ଦେଖିନୁ? ଯୋଉ ଆଜି ବର୍ଷା ଆପଣଙ୍କ ଆଡ଼େ କେମିତି କ'ଣ ହେଇଛି, ମୋତେ ଟିକେ କମେଣ୍ଟ ବକ୍ସରେ ଟିକେ ଜଣେଇବେ। ଆମ ଘର ଆଡ଼େ ଜଷ୍ଟ ଅଳ୍ପ ହେଇଛି, ଆଉ ବେଶୀ ମାତ୍ରା ହେଇନି। ଆପଣଙ୍କ ଆଡ଼େ କେମିତି କ'ଣ ବର୍ଷା ହେଇଛି, ମୋତେ ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। କିଛି କିଛି ଏରିଆ ନେଇକି ବର୍ଷା ତ ହେଇଛି। ଆମ କଟକ ଏରିଆକୁ ସେପଟେ ତ କହିପାରିବେନି, ଆମ ସାଲେପୁର ଏରିଆରେ ବେଶୀ ବି ହେଇନି, ବାସ୍ ମିଡ଼ିୟମ୍। ଆଚ୍ଛା ଭାଉଜ, ତମର ପିଲାବେଳର କିଛି କଥା ଟିକେ ସେୟାର କରୁନ ଫ୍ରେଣ୍ଡମାନଙ୍କୁ, ଯୋଉଟା କିଛି ତମର ଖୁସିର ମୁହୂର୍ତ୍ତ ଆଜି କହିଥା, ଦୁଃଖର ମୁହୂର୍ତ୍ତ ପରେ କହିବ, ତ ଖୁସିର ମୁହୂର୍ତ୍ତ କିଛି ଆଗେ ମୋ ଫ୍ରେଣ୍ଡମାନଙ୍କୁ ସେୟାର କଲେ।
ଖୁସିର ମୁହୂର୍ତ୍ତ ତ ଆମର ଗୋଟେ ଯୋଉ ଅଷ୍ଟପ୍ରହରୀ ହୁଏ ଛୋଟବେଳେ ହେଲା, ଛୋଟବେଳେ ଆମେ ତ ଛୋଟ ହେଇଥିଲୁ।
ଏବେ ବି ଅଷ୍ଟପ୍ରହରୀ ହଉଛି, କିନ୍ତୁ ସେମାନେ
ଛୋଟବେଳେ ଯେତେବେଳେ ହେଇଥିଲୁ ଆମେ ଆଗେ, ମାନେ ପୁଅ ପିଲା ଝିଅ ପିଲା ସମସ୍ତେ ମାନେ ରାତିରେ ଲୁଚକାଳି ଖେଳିବୁ ରାତିରେ, ମାନେ ମଜା ପୁରା। ଆମେ ଦିନେ ସେଠୁ ମୋତେ ଚୋର କରିଦେଇଥିଲି, ମୁଁ ପୁରା କାନ୍ଦିଛି। ସେଟା ମାନେ ଇମୋସନାଲଟା କହୁଛି, ଯୋଉ କାନ୍ଦିଛି ପୁରା, କାହିଁକିନା ସମସ୍ତେ ମୋତେ ଛାଡ଼ି ଦେଇକି ସେ ଖାଇବାକୁ ପଳେଇ ଯାଇଛନ୍ତି ସବୁ। ଯେତେବେଳେ ଡକା ହେଇଛି ତାଙ୍କୁ ଖାଇବାକୁ ସବୁ ଅଷ୍ଟପ୍ରହରୀ ଖାଇବାକୁ, ରାତିକି ସବୁ ଖାଇବାକୁ ପଳେଇ ଯାଇଛନ୍ତି। ସେଇଠୁ ମୋତେ କେହି ନେଇନାହାନ୍ତି, ମୁଁ ପୁରା ଛୋଟ ଛୁଆଟା ଏକୁଟିଆ, ସବୁ ପଳେଇ ଯାଇଛନ୍ତି। ମୁଁ ପୁରା ଡରିକି ଛାନିଆ ମୁହଁରେ ଡାକୁଛି, ଆଉ କିଏ ଅଛ କିଏ ଥିବ, ଦେଖିଲା ବେଳକୁ କେହି ନାହାନ୍ତି। ସେଇଠୁ ମୋର କାନ୍ଦି କାନ୍ଦିକି ଆସିଛି ତାଙ୍କୁ ଯେ ବୁଢ଼ା ବାଡ଼ିରେ ବାଟି କରୁଛି, ମୋତେ ଛାଡ଼ି ଦେଇ ପଳେଇ, ତମେ ଦେଖିଲା ବେଳକୁ ବସି ଖାଉଛ। ଆଉ ମୁଁ ସେଇଠୁ କହିଲାଠୁ ସେଇଠୁ ମୋ ମମି କହିଲା, ଆଉ ସେଇଠୁ ତାଙ୍କୁ ସବୁ କହିଲା, ଆଉ ମୋ ଝିଅକୁ ଛାଡ଼ି ଦେଇକି ପଳେଇ ଆସିଛ, ଆଉ ତମେ ସେ ଛୋଟ ଛୁଆଟା ଡରିବ, ତମେ ବଡ଼ ବଡ଼ ପୁଅ ପିଲା ସବୁ, ଝିଅ ପିଲା ସବୁ, ତମେ ଛାଡ଼ି ଦେଇକି ପଳେଇ ଆସିଛ, ଡରିବନି? ତାକୁ ସିନା ଡାକିକି ଆଣିଥାନ୍ତ, ମୋତେ ଚୋର କରିଦେଇ ଇଏ ଆଇଛନ୍ତି ଖାଇବାକୁ ଏଠି, ମୋତେ ଚୋର କରି ସିଏ ଆଇଛନ୍ତି ଖାଇବାକୁ ଏଠି।
ତାଙ୍କୁ ଚୋର କରିଦେଇଛନ୍ତି, ବାସ୍ ସେ ଚୋର।
ମୁଁ ଚୋର ହୁଏ ନା, ମୁଁ ଚୋର ହେଇଛି କାନ୍ଦିଛି।
ଚୋର କରିଦେଇ ସେ ସବୁ ଛୁଆଇକି ଖାଉଛନ୍ତି ଆସିକି। ତ ଭାଉଜ ଛାଡ଼ି ଦେଇଥିଲେ, ଭାଉଜ ଏକା ନିଜକୁ ବହୁତ ନର୍ଭସ୍ ମନେ କରିଥିଲେ। ଆଉ ମୁଁ ଭାଉଜଙ୍କୁ କହିଥିଲି ଖୁସିର ମୁହୂର୍ତ୍ତ, କିନ୍ତୁ ସେ ଟିକେ ନର୍ଭସର ମୁହୂର୍ତ୍ତକୁ ସେୟାର କଲେ। ଦେନ୍ ପରେ ଆମେ ତାଙ୍କ ଖୁସିର ମୁହୂର୍ତ୍ତ ଶୁଣିବା। ଗୁଦନା।
ଆଜ୍ଞା ନା।
କିଛି କୁହ, କହିବନି ତମେ?
ସାବୁନଟା ଆଣିବ।
ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ଯେହେତୁ ନିନି ପିଲା ତାଙ୍କ କାମରେ ଟିକେ ବ୍ୟସ୍ତ ରହିବେ, କାରିଗରୀ କାମରେ। ଏଠି ସେଠି ହାତ ମାରିବା ଦେଖୁନାହାନ୍ତି, କୋଉଠି ଯାଇକି ସେ କ'ଣ କରୁଛି, କୋଉଠି ଚଢ଼ିକି ସେ କ'ଣ କରୁଛି ଦେଖନ୍ତୁ। ସେ କ'ଣ ଧନ, ଧୀରେ ଗୋଡ଼ ପକେଇବୁ, ନହେଲେ ଗଳି ପଡ଼ିବୁ ଏକାଥରେ।
ଆପଣ ଜାଣି କଣ କରିବୁ ପାଲା ଗୁଡ଼ା।
ଏଇଟା ମଶା।
ମା ଗେଲ କରିଦେଲା।
ସୂତା।
ନାକ କାନ୍ଦୁରାଟା।
ମାନେ କାନ୍ଦିବ ବସି।
ତୋ ପୁଅ ନୂଆ ଶାଲଟା ଦେଇଥିଲା, କ'ଣ ହେଲା? ସେ ଫୁଟା ଶାଲ କ'ଣ କରାହେଇଛି?
ସେଟା ଥୋଇଦେଇଛି, ତାକୁ ଘୋରେଇବି, ଆକୁ ତମେ ଘୋରେଇବି। ଆଉ ଇଏ କ'ଣ?
ଯେତେବେଳେ ଗୋଟେ ଖୁସି, ଆଉ ଯେତେବେଳେ ଯାହା ଇଚ୍ଛା।